ଏଠି ଦୁଇଟି ଯାକ ମୁଁ ପାମ୍ପଡ଼, ମାନେ ଗୋଟାକରେ ତେଲ ଲଗେଇଥିଲି ଆଉ ଗୋଟାରେ ତେଲ ଲଗେଇ ନଥିଲି, ଆଉ ଦୁଇଟି ଯାକ ବହୁତ ହି ବଢ଼ିଆ ହେଇଛି। ତେଲ ଯେଉଁଟା ଲଗେଇଥିଲି ନା, ଟିକେ ତେଲିଆ ତ ଦେଖାଯାଉଛି, ବଟ୍ ଯେଉଁଟା ତେଲ ଲଗେଇଥିଲି ସେଇଟା ବି ବହୁତ ବଢ଼ିଆ ହେଇଛି। ଆଉ ବିନା ତେଲରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ଆଉ ହେଲାଣି ଟାଇମ୍ 11ଟା। ଆଉ ବ୍ରେକଫାଷ୍ଟ ତ ମୋର ସରିଗଲାଣି। ଆଜି ବ୍ରେକଫାଷ୍ଟ ଆମର ବାହାରୁ ଆସିଯାଇଥିଲା, ବ୍ରହ୍ମପୁର ସ୍ପେଶାଲ ପୁରୀ, ଉପମା, ବରା ଏସବୁ ଆଣି ନେଇଥିଲୁ ଆଉ ସମସ୍ତେ ଖାଇସାରିଲୁଣି। ଏବେ ମୁଁ ତ ଡିନର ବି ପ୍ରିପାରେସନ୍ କରିସାରିଲିଣି। ତ ଆଜି ତ ଜଳଖିଆ ସେମିତି କିଛି କରିବାର ନଥିଲା, ତ ଉଠିଲା ପରେ ମୁଁ ଡାଇରେକ୍ଟ ରୋଷେଇ ସାରି ନେଇଥିଲି। ଆଉ ରୋଷେଇ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖେଇବି। ତାପରେ ଏବେ ରୋଷେଇ ସରିଲା ପରେ ଆଉ ଥରେ ହଜବେଣ୍ଡ ଏବେ ପୋଇ ଶାଗ ନେଇକି ଆସିଛନ୍ତି। ତ ପୋଇ ଶାଗକୁ କେମିତି କ'ଣ କରିବି ସେଇଟା ତ ଜାଣିନି। ପାଖକୁ ବସିକି ହିଁ ମୁଁ ଏଠି ଲ୍ୟାପଟପ୍ରେ ସର୍ଚ୍ଚ କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ଷ୍ଟାର୍ଟ କରିନେବା। ଆଉ ଆଜି ତ ଆମର ହେଇଛି ରୋଷେଇ କ'ଣ କ'ଣ ହେଇଛି ସେଇଟା ତ ମୁଁ ଚାଲନ୍ତୁ ଦେଖେଇବି। ଗୋଟେ ପନିର ଗୋଟେ ସ୍ପେଶାଲ କରିଛି, ମାନେ ପନିର ଖୁର୍ମା କରିଛି, କିନ୍ତୁ ଟିକେ ଅଲଗା ଟାଇପ୍ର କରିଛି, ଯେଉଁଟାକି ବହୁତ ଲୁକ୍ ତ ବହୁତ ବଢ଼ିଆ ଆସିଛି, ଆଉ କିନ୍ତୁ ଟେଷ୍ଟ ହେଇଥିବ ସେଇଟା ଜାଣିନି। ବାକି କାମ ତ ସରିଲାଣି, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ତାପରେ ବନେଇବା ପୋଇ ଶାଗ। ଆଉ ପୋଇ ଶାଗ ମୁଁ କେବେ ବି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିବି। ତ ଚାଲନ୍ତୁ ଫଟାଫଟ କିଚେନକୁ ଯିବା ଆଉ କରିବା। ମୁଁ ଏଠି ବସିକି ଏଡ଼ିଟିଂ କରୁଥିଲି, ତା ସହିତ ଏ ପୋଇ ଶାଗକୁ କେମିତି କରାଯିବ ସେଇଟା ବି ତା ଉପରେ ରିସର୍ଚ୍ଚ କରୁଥିଲି। ତ ଏବେ ତ 11:30 ଏମିତି ହେଲାଣି, ଆଉ ରୋଷେଇ ତ ସାରି ନେଇଛେ, ଖାଇବା ଟିକେ ଲେଟ୍ରେ। ଆଉ ଏବେ ଜଷ୍ଟ ମାନେ 10ଟାରେ ହିଁ ଆମେ ବ୍ରେକଫାଷ୍ଟ କରିଥିଲୁ, ତ ଏବେ ଆଉ ଖାଇବାକୁ ଇଚ୍ଛା ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ପୋଇ ଶାଗକୁ ପୁରା ଭଲ ଭାବରେ ତାର ନାଳ ସବୁ କାଟି ଦେଇଛି ଆଉ ଶାଗକୁ ପୁରା ଭଲ ଭାବରେ ଧୋଇକି ରଖିନେଇଛି ଏଇଠି। ତ ଭାବିଛି କିଛି କୁ ନେଇକି ଯେଉଁ ପୋଇ ପିଠା ହୁଏ ନା, ସେଇଟା ମୁଁ ଏବେ ନେଟ୍ରେ ଦେଖୁଥିଲି, ତ ପୋଇ ପିଠା କରିବି। ଆଉ ଶାଗଟା ମୁଁ କେମିତି ସୋରିଷ ବଟା ଦେଇକି କରୁଛି ଦେଖେଇବି ଆପଣଙ୍କୁ। ଆଉ ରେସିପିଟା ଆଉ ଗୋଟେ କେବେ ସେୟାର କରିବି, ଜଷ୍ଟ ଖାଲି ଆଜି ଓଭରଲୁକ୍ କରିଦେବି ଆଉ କେମିତି ଦେଖାଯାଉଛି ସେଇଟା ବି ଦେଖେଇବି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ସେଇଟା ବି ଦେଖେଇ ନେଉଛି।
ଆଜି ରୋଷେଇରେ ବନେଇଥିଲି, ଏଇଠି ରହିଲା ପାମ୍ପଡ଼। ପାମ୍ପଡ଼ ପ୍ରିନ୍ସ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଦୁଇଟା ଭାଜିକି ରଖିଛି। ଆଉ ଏଇଠି ରହିଲା ଭାତ, ଡାଲି କରିଥିଲି। ଆଉ ଏଇଟା ଦହି ବୁନ୍ଦିକୁ କରିଛି। ଦହି ଟିକେ ଥିଲା ତ ବୁନ୍ଦି ଆଣିକି ଦହି ବୁନ୍ଦି କରି ନେଇଛି, ଯେଉଁଟାକି ପ୍ରିନ୍ସକୁ ବହୁତ ଭଲ ଲାଗେ, ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ରହିଲା ପନିର ତରକାରୀ, ତରକାରୀ ନୁହଁ, ପନିର ଆଳୁ କୁର୍ମା କରିଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଆପଣଙ୍କ ଲୁକ୍ଟା କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଟେଷ୍ଟ କେମିତି ଲାଗୁଛି ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଗରମ ଅଛି ତ ଉପରେ ମୁଁ କସ୍ତୁରୀ ମେଥିଟା ପକାଇଥିଲି। ତାକୁ ସେମିତି ଆମେ ଛାଡ଼ିଦେବା ଯଦି, ତାର ବାସ୍ନାଟା ଆଉ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ।
ଏବେ ତ ମୁଁ ପୋଇ ଶାଗଟାକୁ କରିବି। ବାକି ସବୁ ରୋଷେଇ ସାରି ନେଇଥିଲି, କାମ ସରିଥିଲା ଭାବିକି ଏଡ଼ିଟିଂ କରିବାକୁ ବସି ପଡ଼ିଥିଲି। ତ ଏବେ ତ ଜଷ୍ଟ ପୋଇ ନେଇକି ଆସିଛନ୍ତି, ତାକୁ ଟିକେ କ'ଣ ବନେଇ ନେବା। ଭାବିଛି ସୋରିଷ ବଟା ଦେଇକି କରିବି। ତ ଏବେ ହିଁ ମୁଁ ଜଷ୍ଟ ଦେଖୁଥିଲି ୟୁଟ୍ୟୁବରେ ଏମିତି, ତ ମୋତେ ବେସର ଟାଇପ୍ର ଯେଉଁ ରାଇ ଟାଇପ୍ର ହୁଏ ନା, ସେଇଟା ମୋତେ ଭଲ ଲାଗିଲା, ତ ମୁଁ ଭାବୁଛି ସେଇଟା କରିବି। ଆଉ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ପୋଇ ଶାଗରେ କ'ଣ କ'ଣ ରେସିପି ହେଇପାରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ମୁଁ ତ କେବେ ବି କରିନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ପୋଇ ଶାଗ ଖାଇବି, ତା ସହିତ ପୋଇ ଶାଗର ରେସିପି ବି କରିବି। ଆଉ କ'ଣ କରିବି ତାର ରେସିପିଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଜି ଜଷ୍ଟ ଖାଲି ଦେଖେଇ ନେବି ଯେ କେମିତି କ'ଣ କରୁଛି। ଚାଲନ୍ତୁ ଫଟାଫଟ ମୁଁ ରୋଷେଇ ସାରି ନେବି, ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେବି ପୁଣି।
ଏଠି ତ ମୁଁ ରାଇ କରିବା ଷ୍ଟାର୍ଟ କରିନେଲିଣି। ଆଉ ତେଲ ପକାଇ ସାରିଲା ପରେ ମୁଁ ସୋରିଷ ଟିକେ ଜିରା ପକାଇକି ତାକୁ ଫୁଟେଇ ନେଇଥିଲି, ଆଉ ଟିକେ କଞ୍ଚା ଲଙ୍କା ବି ଦେଇଥିଲି, ଶୁଖିଲା ଲଙ୍କା ଦେଇଛି ମୁଁ ଏଠି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ଏଠି ପିଆଜକୁ ଭାଜି ନେଉଛି। ପିଆଜକୁ ଟିକେ ଭାଜି ହେଲା ପରେ ମୁଁ ସେଥିରେ ଟମାଟୋ ଟିକେ ପକାଇ ନେଇଥିଲି। ଆଉ ସବୁ ସନ୍ତୁଳା ହେଇଗଲା ପରେ ଟିକେ ମୁଁ ଏଠି ଆଳୁ, ବାଇଗଣ ଆଉ ପୋଇ ନାଡ଼କୁ ପକାଇଛି। ମାନେ ପୋଇର ଯେଉଁଟା କଷି କଷି ନାଡ଼ ଥିବ ନା, ସେଇଟା ଏଥିରେ ପକାଇଲେ ବହୁତ ବଢ଼ିଆ ଲାଗେ। ଏସବୁ ପକାଇଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ମିକ୍ସ କରିନେବି। ମିକ୍ସ କରିକି ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି ଆଉ ଭଲ ଭାବରେ ତାକୁ କଷିବା ପାଇଁ ଟିକେ ଛାଡ଼ିନେବି, ପାଣି ତାର ମରିବା ପର୍ଯ୍ୟନ୍ତ। ଏଠି ମୁଁ ଘାଣ୍ଟି ନେଲିଣି। ଏବେ ୟାକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବି। ତ ଏଠି ଦେଖିପାରୁଥିବେ, ଏବେ ମୁଁ ଏଥିରେ ପକାଇ ନେଲି ବେସର। ଆଉ ବେସରକୁ ପକାଇ ସାରିକି ଆକୁ କଭର୍ କରିକି 4 ମିନିଟ୍ ପାଇଁ ଘାଣ୍ଟି ନେବା। ଦେନ୍ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଇ ନାଡ଼ର ଆଉ ପୋଇ ଶାଗର ବେସର। ତ କେମିତି ଲାଗୁଛି ସେଇଟା ମୁଁ ଟେଷ୍ଟଟା କହିବି ଆପଣଙ୍କ ପରେ। ଆଉ ମୋତେ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ଖାଇଲା ପରେ ଆପଣମାନଙ୍କୁ କହିବି କେମିତି ହେଇଛି ଟେଷ୍ଟ। ମାନେ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ କରିଛି ନା, କେମିତି କ'ଣ ହେଇଥିବ ସେଇଟା କହିବି ପରେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟାର 6ଟା। ଆଉ ମାନେ ମୁଁ ସକାଳେ ଭିଡ଼ିଓ ଯେମିତି ପୋଇଶାଗ କରିବା ପରେ ଆଉ ମାନେ କରିବା ରେସିପି ଦେଖେଇଲି, ତାପରେ ଖାଇକି ମାନେ ବହୁତ ଜୋରେ ନିଦ ଆସୁଥିଲା, ତ ଶୋଇପଡ଼ିଲି। ଆଉ ଉଠିଲା ବେଳକୁ 5ଟା ହେଲାଣି। ଆଉ ଫ୍ରେଶ୍ ହେଇକି ଠାକୁର ପୂଜା ସରିଲି। ଏବେ ଯିବା ଟିକେ ମନ୍ଦିରକୁ, କାହିଁକିନା ପ୍ରିନ୍ସକୁ ଆଜି ଟିକେ ଇଚ୍ଛା ଅଛି ମନ୍ଦିର ଯିବା ପାଇଁ ବୁଲିବାକୁ। ତ ଚାଲନ୍ତୁ ଫଟାଫଟ ମନ୍ଦିରକୁ ଯିବା, ବୁଲିକି ଆସିବା। ତାପରେ ଆସିଲା ପରେ କ'ଣ ହେଉଛି ଦେଖିବା। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ, ତାପରେ ଜାଣିପାରିବେ କେମିତି କ'ଣ ହେଉଛି, ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ମନ୍ଦିରକୁ ଯିବା। ଆଉ ମୁଁ କେଉଁ ମନ୍ଦିରକୁ ଯାଉଛି ଆପଣମାନେ ଗେସ୍ କରିକି କହିପାରିବେ। ଯେଉଁମାନେ ବ୍ରହ୍ମପୁର ଏଇ ଏରିଆରେ ଦେଖୁଥିବେ ତ ମୋତେ କହିବେ ନିଶ୍ଚିତ ଭାବରେ ଏଇଟା କେଉଁ ଏରିଆର ମନ୍ଦିରଟା। ଆଉ ମାନେ ଯେଉଁମାନେ ଜାଣିନାହାନ୍ତି ସେଇଟା ଦେଖି ନିଅନ୍ତୁ, ବହୁତ ବଢ଼ିଆ ମନ୍ଦିରଟା, ମାନେ ଛୋଟ ମନ୍ଦିରଟା କିନ୍ତୁ ବହୁତ ଭଲ ବି ଦେଖାଯାଉଛି, ସରାଉଣ୍ଡିଂ ବହୁତ ବଢ଼ିଆ କରିଛନ୍ତି। ତ ଚାଲନ୍ତୁ ମନ୍ଦିରକୁ ଯାଇକି ଆସିବା, ଆସିଲା ପରେ କଥା ହେବା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ମନ୍ଦିରରେ। ଆଉ ମନ୍ଦିରରେ ଏବେ ଆଳତି ଚାଲିଛି। ତ ଚାଲନ୍ତୁ ଫଟାଫଟ ଯିବା ଆଉ ଦେଖିବା ନେ। ତ ରାତି ହେଇଗଲାଣି, ଏତେ ସେ ଜଣାପଡ଼ୁନି, କିନ୍ତୁ ମାନେ ଏଇ ଯେଉଁ ସାଇଡ଼୍ରେ ନା ବସିବା ପାଇଁ ହେଇଛି। ଆଉ ସନ୍ଧ୍ୟାବେଳେ ଯେଉଁ 4ଟା 5ଟାରେ ଏମିତି ଆସିଲେ ବହୁତ ବଢ଼ିଆ ଲାଗେ ଏଠି ବସିବା ପାଇଁ। ଆଉ ଏଠି ବସିବା ପାଇଁ ସବୁ ଆରେଞ୍ଜ କରାଯାଇଛି ଆଉ ପୁରା ଗାର୍ଡ଼େନ୍ ଟାଇପ୍ର କରିଛନ୍ତି। ଆଉ ଏବେ ତ ରାତି ହେଇଗଲାଣି, ବେଶୀ ଜଣାପଡ଼ୁନି, କାହିଁକିନା ଆମେ ଆସିଲା ବେଳକୁ ସେ ଦେଖିଲେ ଯେମିତି ସନ୍ଧ୍ୟା ଆଳତି ଚାଲିଥିଲା, ତ ଆମେ ଆଳତି ଦେଖିବାରେ ରହିଗଲୁ। ତ ଏବେ ପୁରା ରାତି ହେଇଗଲାଣି। ତ ଏଠି ରହିଲା ମନ୍ଦିର। ଏଠି ଯେମିତି ଦେଖିଲେ ନା, ତିନି ଜଣ ଚାରିଟା ଠାକୁରକୁ ପୂଜା କରାଯାଉଛି ମନ୍ଦିର ଭିତରେ। ତ ଏଠି ଏମିତି ଛୋଟ ଛୋଟ ପାର୍କ ଟାଇପ୍ର ହେଇଛି। ଆଉ ଗୋଟେ ଏଠି ସାଇଡ଼୍ରେ ଛୋଟ ଗୋଟେ ବନ୍ଧ ଟାଇପ୍ର ବୋଧେ ଯାଇଛି କ'ଣ, ମୋର ଏତେ ଖ୍ୟାଲ ନାହିଁ। ତ ବାକି ଏଠି ମନ୍ଦିର ଦର୍ଶନ ତ ହେଇଗଲା। ଆଉ ଏବେ ତ ଯେମିତି ଦେଖିଲେ ରାତି ହେଇଗଲାଣି, ତ ଆଉ ଭଲସେ ଏତେ କ୍ଲାରିଟି ବି ଆସୁନି। ଆଉ ଆସିଥିଲୁ ଠିକ୍ ଟାଇମ୍ରେ, ସନ୍ଧ୍ୟା ଥିଲା, କିନ୍ତୁ ଆଳତି ତ ପାଖାପାଖି 20-25 ମିନିଟ୍ ଏମିତି ହେଇଗଲା ନା, ପୁରା ଅନ୍ଧାର ହେଇଗଲାଣି। ତ ଏଠି ରହିଲା ପ୍ରିନ୍ସ। ପ୍ରିନ୍ସ, ହାଏ। ତ ଚାଲନ୍ତୁ ଫଟାଫଟ ଘରକୁ ଯିବା। ଆଉ ଘରକୁ ଗଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ପୁରା ରାତି ହେଇଗଲାଣି, ଆଉ ଏଠି କିଛି ବି ଦେଖାଯିବନି ଭିଡ଼ିଓ କଲେ ବି। ତ ଆଉ ଯେଉଁମାନେ ଜାଣିପାରିଲେ ଏଇ ମନ୍ଦିରଟା କେଉଁଠି ଅଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ମାନେ ଦର୍ଶନ କରିନିଅନ୍ତୁ ଠାକୁରଙ୍କର, ଭଲସେ ଦର୍ଶନ ହେଲା କି ନାହିଁ କହିବେ। ଆଉ ପୁରା ତ କ୍ଲିପ୍ ନେଲିନି, କାହିଁକିନା ଏତେ ଯାକ ନେବି ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆଉ ତା ସହିତ ଘଣ୍ଟର ଆବାଜ ବି ବହୁତ ଜୋରେ ଆସୁଥିଲା ନା।
ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଆଉ 6ଟା ଏମିତିରେ ଯାଇଥିଲି, ଦେଖିପାରୁଥିବେ 7ଟା ପାଖାପାଖି ହେଇଗଲାଣି। ଆଉ ଜଳଖିଆ ବି ଧରିକି ଆସିଛି। ଏଠି ପ୍ରିନ୍ସ ଖୋଲୁଛି ଜଳଖିଆ ସବୁ। ତ ଏଠି ଦେଖିପାରୁଥିବେ ବରା ସମୋସା ହିଁ ଧରିକି ଆସିଛି। ଆଉ ଗଲାବେଳେ ଦେଖିକି ଯାଇଥିଲି ଜଲେବି ଥିଲା, ଭାବିଥିଲି ଆସିଲା ବେଳକୁ ଧରିକି ଆସିବି, ବହୁତ ଇଚ୍ଛା ଥିଲା ଆଜି ଖାଇବା ପାଇଁ, କିନ୍ତୁ ଭାଗ୍ୟ ଖରାପ, ମିଳିଲାନି। ତ ଖାଲି ସମୋସା ଆଉ ବରା ଧରିକି ପଳେଇ ଆସିଛି। ବେଶୀ ନାହିଁ, ତାର ଦୁଇଟା ମୋର ଦୁଇଟା ଆଣିଛି, ଖାଇଦେବୁ। ଆଉ 7ଟା ହେଲାଣି, କିନ୍ତୁ ବହୁତ ଜୋରେ ଭୋକ ହେଉଥିଲା, ତ ସେଥିପାଇଁ ଧରିକି ଆସିଲି। ନହେଲେ ବାହାରୁ ଏତେ ଖାଇବାକୁ ଆଉ ଇଚ୍ଛା ହେଉନି ତେଲ ଫେଲକୁ। ପ୍ରିନ୍ସର ପେଟ କଟା ବାହାରି ପଡ଼ୁଛି, ତ ସେଥିପାଇଁ ବେଶୀ ଏବେ ଟିକେ ବନ୍ଦ କରାହେଇଛି ବାହାରୁ ଖାଇବାଟା। ଚାଲନ୍ତୁ ମୁଁ ଟିକେ ଖାଇନି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଏୟାର ଫ୍ରାୟର୍ ଆଣିଥିଲି, ତ ସେଥିରେ ଟ୍ରାଏଲ୍ କରୁଛି, ତ ପ୍ରଥମ ଥର ପାଇଁ କରୁଛି। ତ ଜଳଖିଆ କଲା ପରେ ପ୍ରିନ୍ସର ପଢ଼ାପଢ଼ି, ତାପରେ ମୁଁ ଡିନରର ପ୍ରିପାରେସନ୍ କଲି, ସେମିତିରେ ରହିଗଲି। ତ ଏଇଠି ଦେଖିପାରୁଥିବେ ଏୟାର ଫ୍ରାୟର୍, ତ ଏ ଭିତରେ ଏମିତି ଗୋଟେ ବାଉଲ୍ ଦେଇଥାଏ, ଯେଉଁଥିରେ କି ଆମେ କିଛି ବି ଫ୍ରାଏ କରିବା ପାଇଁ ବିନା ଅଏଲ୍ରେ, ବିନା ତ ଅଏଲ୍ କହିବାନି, ମାନେ କମ୍ ଅଏଲ୍ରେ, ଲେସ୍ ଅଏଲ୍ ଆମେ ଏଇଟା ୟୁଜ୍ କରିପାରିବା।
ତ ଆକୁ ମୁଁ ପ୍ରଥମେ ଏଠି ହିଟ୍ କରି ନେଉଛି। ଟେମ୍ପରେଚର୍ ଏଠି ମୁଁ 180 ରଖିବି ଆଉ ଗୋଟେ ତାକୁ 3 ମିନିଟ୍ ପାଇଁ ହିଟ୍ କରିନେବି। ତ ସେତିକି ଭିତରେ ମୁଁ ଗୋଟେ ପାମ୍ପଡ଼ରେ ଅଏଲ୍ ଲଗେଇବି ଆଉ ଗୋଟେ ପାମ୍ପଡ଼ରେ ଅଏଲ୍ ଲଗେଇବିନି। ତ ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ୟାର ୟୁଜେସ୍ ବି ଭଲସେ ଜଣା ନାହିଁ। ତ ମୁଁ ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ଆଜି। ତ ଏଠି ମୁଁ ଗୋଟେ ପାମ୍ପଡ଼ରେ ଭଲ ଭାବରେ ତେଲ ଲଗେଇ ନେଉଛି ଆଉ ବହୁତ ଅଳ୍ପ ମାତ୍ରାରେ ଲଗେଇବି, ବେଶୀ ଲଗେଇବିନି। ପାମ୍ପଡ଼କୁ ଆମେ ତ ନର୍ମାଲି ଫ୍ରାଏ କରିଥାନ୍ତି ଅଏଲ୍ରେ, କିନ୍ତୁ ମୁଁ ଏଠି ଖାଲି ତାକୁ ପାମ୍ପଡ଼ରେ ତେଲ ଲଗେଇ ନେଲି। ଆପଣ ଚାହିଁଲେ ବ୍ରସ୍ରେ ବି ତାକୁ ଲଗେଇ ପାରିବେ କିମ୍ବା ଯଦି ସ୍ପ୍ରେ ଅଛି ତ ସ୍ପ୍ରେ ବି କରିପାରିବେ। ଆଉ ଗୋଟେ ପାମ୍ପଡ଼ରେ ମୁଁ ବିଲକୁଲ ବି ତେଲ ଲଗେଇବିନି, ସେମିତି ଡାଇରେକ୍ଟ ହିଁ ପକାଇ ନେବି। ତ ଏଠି ମୁଁ ଲଗେଇ ନେଲି ଗୋଟେ ପାମ୍ପଡ଼ରେ। ଆଉ ଏଇଠି ଆମର ଏୟାର ଫ୍ରାୟର୍ ବି ଗରମ ହେଇଗଲାଣି। ଏବେ ଆକୁ ଆମେ ବନ୍ଦ କରିକି ପାମ୍ପଡ଼ ଦୁଇଟି ଯାକୁ ଭିତରେ ପକାଇ ନେବା। ତ ଏଇଠି ମୁଁ ପୁରା ଗରମ ହେଇଯାଇଛି, ଦେଖିପାରୁଥିବେ। ତ ଆକୁ ମୁଁ ଏବେ ପାମ୍ପଡ଼ ଗୋଟେ ଏଇଟାରେ ମୁଁ ତେଲ ଲଗେଇଛି, ଆଉ ଗୋଟେ ଯେଉଁଟାରେ ଅଛି ସେଟାରେ ମୁଁ ବିଲକୁଲ ବି, ଏଇଟାରେ ମୁଁ ବିଲକୁଲ ବି ତେଲ ଲଗେଇନି। ତ ଆକୁ ଏମିତି ହିଁ ପକାଇ ନେବି। ତ ଆକୁ ମୁଁ ଏବେ ପକାଇ ନେଲି, ଦୁଇଟି ଯାକୁ ପକାଇ ନେଇଛି, ଏକାଥରେ ପକାଇ ନେଇଛି, ଜାଣିନି କେମିତି କ'ଣ ହେବ। ତ ଆକୁ ପକାଇକି ଏବେ ବନ୍ଦ କରିନେବା। ଆଉ ମାତ୍ର 2ରୁ 3 ମିନିଟ୍ ହିଁ ଲାଗିବ। ମୁଁ ଆକୁ 3 ମିନିଟ୍ ଟାଇମ୍ ଦେବି ଆଉ 180 ଡିଗ୍ରୀ ସେଲସିୟସ୍ରେ ହିଁ ରଖିବି। ତ ଆକୁ ମୁଁ ଏବେ 3 ମିନିଟ୍ ପାଇଁ ଛାଡ଼ି ନେଉଛି। ତ 3 ମିନିଟ୍ ପରେ ଦେଖିବା ରିଜଲ୍ଟ କେମିତି କ'ଣ ଆସିଛି ୟାର। ତ ଏଠି ଦେଖନ୍ତୁ, 3 ମିନିଟ୍ ତ ହେଇଗଲାଣି। ଆଉ ଏବେ ଚାଲନ୍ତୁ ବନ୍ଦ କରିକି ଦେଖିବା କେମିତି ହେଇଛି ପାମ୍ପଡ଼ ଆମର। ତ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି ପୁଣି। ତ ଏଠି ଦେଖନ୍ତୁ, ପାମ୍ପଡ଼ ଆମର ତ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ମାନେ ଏଠି ଦେଖିପାରୁଥିବେ, ପାମ୍ପଡ଼ ବହୁତ ହି ଗରମ ଥିଲା, ତ ହାତରେ ବି ଧରି ହେଉନଥିଲା। ଆଉ ଦୁଇଟି ଯାକ ପାମ୍ପଡ଼ ବହୁତ ବଢ଼ିଆ ହେଇଛି। ତ କେମିତି କ'ଣ ହେଇଛି, ମୁଁ ପାଖକୁ ଟିକେ ଥଣ୍ଡା କରି ସାରିଲା ପରେ ଆପଣମାନଙ୍କ ପାଖକୁ ଆଣିକି ପୁରା ଦେଖେଇବି। ମାନେ ଏତେ ଜୋରସେ ଗରମ ଥିଲା ନା, ପୁରା 180 ଡିଗ୍ରୀ ସେଲସିୟସ୍, ମାନେ ଜାଣିପାରୁଥିବେ ବହୁତ ହି ଗରମ। ତ ଏଠି ପାମ୍ପଡ଼ କିନ୍ତୁ ବହୁତ ବଢ଼ିଆ ହେଇଛି। ତାକୁ ମୁଁ ଆପଣଙ୍କୁ ପୁରା ପାଖରୁ କ୍ଲୋଜଅପ୍ କରିକି ଦେଖେଇବି ଟିକେ ଥଣ୍ଡା ହେଇଗଲା ପରେ ପୁଣି।
ଏଠି ଦୁଇଟି ଯାକ ମୁଁ ପାମ୍ପଡ଼, ମାନେ ଗୋଟାକରେ ତେଲ ଲଗେଇଥିଲି ଆଉ ଗୋଟାରେ ତେଲ ଲଗେଇ ନଥିଲି। ଆଉ ଦୁଇଟି ଯାକ ବହୁତ ହି ବଢ଼ିଆ ହେଇଛି। ଆଉ ତେଲ ଯେଉଁଟା ଲଗେଇଥିଲି ନା, ଟିକେ ତେଲିଆ ତ ଦେଖାଯାଉଛି, ବଟ୍ ଯେଉଁଟା ତେଲ ଲଗେଇଥିଲି ନା, ସେଇଟା ବି ବହୁତ ବଢ଼ିଆ ହେଇଛି। ଆଉ ବିନା ତେଲରେ ବି ଆମେ ଦେଖିପାରୁଥିବେ, ପୁରା ମାନେ ଗୋଟେ ଦେଖାଉଛି ଭାଙ୍ଗିକି ଆପଣଙ୍କୁ, ପୁରା କ୍ରଞ୍ଚି, ମାନେ ଯେମିତି ଆମେ ଛାଣିଲେ ହୁଏ ନା ପାମ୍ପଡ଼ଟା, ସେମ୍। ତ ଆପଣ ସାଉଣ୍ଡ ଶୁଣିପାରୁଥିବେ କେତେ ବଢ଼ିଆ ସେ ଭାବରେ, ଶୁଣିପାରିଲେ ନା? ବହୁତ ବଢ଼ିଆ ଭାବରେ ଇଏ ହେଇଯାଉଛି, ଭାଙ୍ଗି ବି ହେଇଯାଉଛି। ଆଉ ଯେଉଁଟା ମୁଁ ତେଲ ଲଗେଇଥିଲି ନା, ସେଇଟା ବି ଭାଙ୍ଗିକି ଦେଖାଉଛି। ତ ଏଇଠି ଏଇଟା ବି ଦେଖୁଥିବେ। ତ ଇଏ ବି ଦେଖିଲେ ନା, ପୁରା ପରଫେକ୍ଟ। ଆଉ ଯଦି ଆମେ ବିନା ତେଲରେ ବି ଆମକୁ ଯଦି ପାମ୍ପଡ଼ ଭଲ ମିଳିଯାଉଛି, ତାହେଲେ ଆମେ ତେଲର କାହିଁକି ୟୁଜ୍ କରିବା? ବହୁତ ବଢ଼ିଆ ଜିନିଷଟା। ଆଉ ମୁଁ ତ ଜାଣିନି ଏଥିରେ ଆଉ କ'ଣ କ'ଣ ହେଉଛି, ବାକି ଦେଖିବା, ସର୍ଚ୍ଚ କରିବା। ଆଉ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ ଯେ ଏଥିରେ ଆଉ କ'ଣ କ'ଣ ଆଇଟମ୍ କରିହେବ, ଯେଉଁଟାକି ବିନା ତେଲରେ ଜଷ୍ଟ ଟିକେ। ମୁଁ ଯେମିତି ଶୁଣିଥିଲି, ଫ୍ରେଞ୍ଚ ଫ୍ରାଏ କରିହେବ, ଖାଲି ଜଷ୍ଟ ତେଲକୁ ଟିକେ ସ୍ପ୍ରେ କରିକି କରିଲେ ହେବ, କିମ୍ବା ହାଲକା ଭାବରେ ତେଲ ଟିକେ ବ୍ରସ୍ରେ ଲଗେଇ ଦେଇକି କରିକି ହେବ। ତ ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବି ଆଉ ସେଇଟା ସେୟାର କରିବି ଆପଣଙ୍କ ସହିତ ଯେ ହେଉଛି କି ନାହିଁ, ଆଉ କିଛି କରି ହେଉଛି କି ନାହିଁ, ସେଇଟା ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୁଁ ତାକୁ ଟ୍ରାଏ କରିବି। ଆଉ ଏଇଟା ରହିଲା ମୋର ଫ୍ରେଞ୍ଚ ଫ୍ରାୟର, ସରି, ଏୟାର ଫ୍ରାୟର ଗୋଟେ। ତ କେମିତି କ'ଣ ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ୟାକୁ ନେବାକୁ ଚାହୁଁଛନ୍ତି ତ ନେଇପାରିବେ। ମାନେ ବେଶୀ ତ ୟୁଜଫୁଲ୍ ନୁହଁ, କାହିଁକି ଏମିତି ତ ଡେଲି ତ କିଛି ଫ୍ରାଏ କରିକି ଖାଇପାରିବେନି, କିନ୍ତୁ ଛୋଟ ମୋଟ ଯେଉଁମାନଙ୍କୁ ଅଏଲି ଫ୍ରି ଖାଇବାକୁ ଅଛି, ତ ଏଇଟାକୁ ୟୁଜ୍ କରିପାରିବେ। ବହୁତ ଭଲ, ମୋତେ ଭଲ ଲାଗିଲା। ମାନେ ଅଏଲ୍ ଫ୍ରି ଖାଇବାକୁ ପସନ୍ଦ କରନ୍ତି କିମ୍ବା କମ୍ ଅଏଲ୍ ଖାଇବାକୁ ପସନ୍ଦ କରନ୍ତି, ତ ଏଇଟାକୁ ୟୁଜ୍ କରିପାରିବେ। ଆଉ କ'ଣ କ'ଣ ହେଉଛି ସେଇଟା ମୁଁ ଜାଣିନି, ଆଉ ଯେତେବେଳେ ଜାଣିବି ଆପଣଙ୍କୁ କହିବି। ଆଉ ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ ନିଶ୍ଚିତ ଭାବରେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି, ବହୁତ ହି ଲମ୍ବା ହେଇଗଲାଣି। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ, ନମସ୍କାର, thanks for watching.